ନମସ୍କାର ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଏମିତିକା ଛୋଟିଆ ଛୋଟିଆ ଅପଡ଼େଟ୍ ଆପଣମାନଙ୍କୁ ମିଳୁଥିବ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ଆଳୁ ପରେ ପିଆଜ ଦର ଆକାଶ ଛୁଆଁ। କିଲୋ ପିଛା 65ରୁ 70 ଟଙ୍କା ବିକ୍ରି। ଆକାଶ ଛୁଆଁ ପନିପରିବା ଦର। କେବଳ କଖାରୁକୁ ଛାଡ଼ିଦେଲେ 50 ଟଙ୍କା ତଳକୁ ନାହିଁ କୌଣସି ପରିବା। ବାଇଗଣ କିଲୋ 60 ଟଙ୍କା, ପୋଟଳ କିଲୋ 60 ଟଙ୍କା, ଟମାଟୋ କିଲୋ 100 ଟଙ୍କା ଏବଂ ବିନ୍ସ କିଲୋ 100 ଟଙ୍କା, ଝୁଡ଼ଙ୍ଗ 70 ଟଙ୍କା, କାଙ୍କଡ଼ 70 ଟଙ୍କା ଓ କାକୁଡ଼ି କିଲୋ 60 ଟଙ୍କା ରହିଛି। ସବୁ ପନିପରିବାର ଏଭଳି ଆକାଶ ଛୁଆଁ ଦର ଗ୍ରାହକଙ୍କୁ ଖୁବ୍ ବାଧୁଛି। 500 ଟଙ୍କାରେ ଗୋଟେ ବ୍ୟାଗ୍ ମଧ୍ୟ ପୁରୁନାହିଁ। ଲୋକେ ମାର୍କେଟକୁ ଗଲେ କିଲେ ଜାଗାରେ 250, ଅଧ କିଲୋ ଏଭଳି ନେଉଛନ୍ତି। କେବଳ ସବୁଜ ପନିପରିବା ନୁହେଁ, ପିଆଜ ଦର ଲୋକଙ୍କୁ କନ୍ଦାଉଛି। ବର୍ତ୍ତମାନ ବଜାରରେ ପିଆଜ କିଲୋ ପିଛା 65ରୁ 70 ଟଙ୍କା ରହିଛି। ପିଆଜର ଏଭଳି ଦର ବୃଦ୍ଧିକୁ ଦୃଷ୍ଟିରେ ରଖି ରାଜଧାନୀ ସମେତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ନାଫେଡ଼ ପକ୍ଷରୁ 35 ଟଙ୍କାରେ ପିଆଜ ବିକ୍ରି କରାଯାଉଛି। ତ ବନ୍ଧୁଗଣ, ଏହି ହେଉଛି ଆମ ବିଜେପି ସରକାରର ମୋଦି ଗ୍ୟାରେଣ୍ଟି, ବିଜେପି ଗ୍ୟାରେଣ୍ଟି। ତ ବନ୍ଧୁଗଣ, ଏହି ଥିଲା କିଛି ପନିପରିବାର କିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ନିହାତି ଜାଣିବା ଉଚିତ। ଆମେ ଭିଡ଼ିଓଟା ଏଇଠି ବନ୍ଦ କରୁଛୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମେ ରହିଲୁ। ଜୟ ଜଗନ୍ନାଥ।